ମଟନ୍, ଚିକେନ୍, ଚିଙ୍ଗୁଡ଼ି ମାଛ, chilli chicken, chicken Hyderabadi, Punjabi, Mughlai, butter masala, ଦୋ ପିଆଜା, ଚିକେନ୍ ତନ୍ଦୁରୀ, ବଟର ମସଲା, ଚିକେନ୍ ତନ୍ଦୁରୀ, ଚିକେନ୍ ପକୋଡ଼ା, 65, ଚିକେନ୍ ଚଟପଟି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ସାଧାରେ ପନିର, ଛତୁ, ଚଣା, ମିକ୍ସ ଭେଜ୍, ତଡ଼କା, ମିକ୍ସଚର, କୋବି ଚିଲି, କୋବି ମସଲା, ପନିର ଚିଲି, ମସରୁମ୍ ଚିଲି, ପନିର ହାଇଦ୍ରାବାଦୀ, ବଟର ମସଲା, ଦୋ ପିଆଜା, ପଞ୍ଜାବୀ, ଡ୍ରାଇ କର୍ନ, ଡ୍ରାଇ ଚଣା।
ଏତିକି ସରିଲା।
କଟିଗଲା।
ଏତିକି ନା? ଯେଉଁଟା ରହୁଛି ଏଇଟା ହାଫ୍ ରହୁଛି ନାଇଁ କି?
ଚାରି ପିସ୍ ରହୁଛି।
ଏଥିରେ ଆଳୁ ଫାଳୁ କିଛି ରହୁନି ଆଉ ନାଇଁ କି? ଆଳୁ ବି ଦରକାର। ଆମର ମଟନ୍ ମିଲ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ତ। ପ୍ଲେଟ୍ ପୁରା ରେଡ଼ି, ଭାତ ଅଛି ତ, ମଟନ୍ ତା ସହିତ ରହିଲା ଡାଲି। ତ ଆ ପ୍ରାଇସ୍ ହେଉଛି 2 ପିସ୍ ବୋବା, ପୁରା ବୋବାଲ ପିସ୍ ଦେଖିପାରୁଥିବେ।
ବୋବାଲ ଲାଗୁଛି, ଜବରଦସ୍ତ ଲାଗୁଛି।
ଦିନ 11ଟାରୁ ରାତି 1 ଯେତେବେଳେ ଆସିବେ, ସନ୍ଧ୍ୟାବେଳେ ବି ଆମର ବନ୍ଦ ନାହିଁ। ଯେତେବେଳେ ଯେତେ ଏନି ଟାଇମ୍, ଯାହା ବି ଯେତେବେଳେ ଯାହା ଖୋଜିବେ, ରୁଟିଠୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ, ବିରିୟାନୀ ପର୍ଯ୍ୟନ୍ତ।
Hello everyone, welcome back to my channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ନାଇଁ, ଗୋଟେ କାମ କର, ଇଣ୍ଟ୍ରୋଟା ଆଜି ତମଠୁ ଷ୍ଟାର୍ଟ ହଉ। କୁହ, ତମେ କୁହ।
କହିବି? କ'ଣ କହିବି?
ମୁଁ ଯାହା କହିଲି ସେୟା କହିବ, ଆଉ କ'ଣ କହିବ?
ହାଏ, ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଭଲ ରୁହନ୍ତୁ। ମତେ ଆସୁନି।
ହେଲା। ହେଲା। ତ ଆଜି କ'ଣ ହେଉଛି, ତ ଏବେ ଟାଇମ୍ ହେଇଯାଇଛି ସକାଳ 8ଟା। ଆଉ ମୁଁ ତ ଉଠିଲିଣି ସକାଳୁ, ମାନେ 5ଟାରୁ ଉଠିକି ଗାଧୁଆ ପାଧୁଆ ପୁରା କରିକି ବ୍ରସ୍ ଫ୍ରସ୍ ହେଲା, ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇକି ଅଛି।
ଜମା ବି ନୁହଁ।
ମ୍ୟାଡ଼ାମ୍ କିନ୍ତୁ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିଲେ, ହେଲା।
ହଁ।
ତ ଆପଣମାନେ ତ ଜାଣିଛନ୍ତି, ସେ ତ ଏମିତିରେ ବି ଲେଟ୍ରେ ଉଠନ୍ତି ସବୁବେଳେ, ହେଲା କି। ତ ତାଙ୍କୁ ଆଜି ପାଖରେ ବସେଇଛି ଏଇଥିପାଇଁ, କାହିଁକି ନା ଆଜି ମୁଁ ଯାଉଛି ଗୋଟେ ମଟନ୍ ଖାଇବା ପାଇଁ, ବୁଝିପାରିଲେ ତ? ବଢ଼ିଆ ପୁରା ଦମଦାର।
ମଟନ୍ ତ ତମେ ଖାଉଛ, ମତେ କାଇଁ ପାଖରେ ବସେଇଛ?
ଆଉ ଦେଖନ୍ତୁ, ଯଦି ମୁଁ ଆଙ୍କୁ ନ ବସେଇବି, ମାନେ କ'ଣ ହେଉଛି କହିଲେ, ମଟନ୍ଟା ନୁହେଁ କି, ଆଙ୍କୁ ଟିକେ ଭାରି ଭଲ ଲାଗେ ଖାଇବା ପାଇଁ, ବୁଝିପାରିଲେ ତ? ତ ସେଥିପାଇଁ ଯେହେତୁ ଇଏ ମୋ ସାଙ୍ଗରେ ଯିବେନି, ତ ସେଥିପାଇଁ ମୁଁ ଚାହୁଁଛି ଯେ ମଟନ୍ଟା ଖାଇଲା ବେଳେ କେଉଁ ଟାଇପ୍ର ଲାଗେ, କେମିତି ଗୋଟେ ଫିଲ୍ ହୁଏ, ସେଇ ଜିନିଷଟା ମୁଁ ଆଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ମାନେ ଆଙ୍କୁ ଏକ୍ସପ୍ଲେନ୍ କରିକି ଦେଖେଇବି ଆଉ କେମିତି କ'ଣ ଲାଗୁଛି, ତାପରେ ଆଙ୍କର ରିଆକ୍ସନ୍ଟା ଦେଖିବା ଆଉ, ବୁଝିପାରିଲେ ତ? ତ ମଟନ୍ଟା ଝୋଳଟା ଟିକେ ହାଲକେଇକିରି ଯେତେବେଳେ ଭାତରେ ଢଳା ହେଉଥିବ, ଆଉ ଯେତେବେଳେ ଗୋଳେଇ ଗୋଳେଇ ତାକୁ ଟିକେ ଏମିତି ଖିଆ ହେଉଥିବ, ତାହେଲେ କେମିତି ଲାଗିବ ସେ ସମୟରେ କହିଲ ଦେଖିଆ?
ମୁଁ କହିପାରିବିନି, ମତେ ସାଙ୍ଗରେ ନେଉଛ?
ଆରେ ଭାଇ, ତମେ ଯଦି ପୁଅ ପିଲା ହେଇଥାନ୍ତ।
ଭାଇ।
ହଉ, ଆରେ ଭଉଣୀ, ତମେ ଯଦି
ଭଉଣୀ।
ଆରେ ଇଏ, ତମେ ଯଦି ପୁଅ ପିଲା ହେଇଥାନ୍ତ, ତାହେଲେ ମୁଁ ତମକୁ ସାଙ୍ଗରେ ସବୁଆଡ଼େ ନେଇଥାନ୍ତି। ଆମେ ଦୁଇ ଜଣ ଯାକ ବହୁତ ମଜାମସ୍ତି କରିକି ମଟନ୍ ଫଟନ୍ ଖାଇକି ପୁରା ବୁଲିକି ଆସନ୍ତେ ଆଉ, ହେଲା ନା କ'ଣ କହୁଛ?
ତାହେଲେ ପୁଅ ପିଲା ହେଲିନି ଆଉ।
ତାପରେ ଆଉ ଗୋଟେ କଥା, ତମେ ଯଦି ପୁଅ ପିଲା ହେଇଥାନ୍ତ, ତାହେଲେ ମୁଁ ବାହା କାହାକୁ ହେଇଥାନ୍ତି? ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ପହଞ୍ଚିବା ଯାଇକି ସେଇଠି, ଦେଖିବା ତାଙ୍କର ମଟନ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଚାଲନ୍ତୁ ଦେଖିବା।
ହଁ, ଚାଲନ୍ତୁ ଦେଖିବା। ତମେ ତ ଘରେ ରହିବ, ଚାଲନ୍ତୁ ଦେଖିବା। ମୁଁ ଶୁଣ, ଗୋଟେ କାମ କରିବା, ମୁଁ ଆସିଲେ ତମକୁ ହାତ ଶୁଙ୍ଘେଇ ଦେବି, ହେଲା? ଚିନ୍ତା କରନି, ମୁଁ ହାତ ଶୁଙ୍ଘେଇ ଦେବି।
କଥା ଏଗୁଡାକ।
ହଁ, ଟେନସନ୍ ଦରକାର ନାହିଁ। ମାନେ କି
ଏବେଠୁ ମାନେ ଗନ୍ଧ ହେଲାଣି।
ମାନେ ଦେଖନ୍ତୁ, ମାନେ ଦାନ୍ତ ସିଏ ଘଷି ନାହାନ୍ତି, ପାଟି ପୁଣି ମୋର ଗନ୍ଧ ହେଉଛି। ମାନେ କି କଥା! ମାନେ ବିଶ୍ୱାସ କରନ୍ତୁ, 2 ଦିନ, 3 ଦିନ, 4 ଦିନ ଏମିତି ରହିଯାଆନ୍ତି, ମାନେ ଦାନ୍ତ ନ ଘଷିକି। ହେଲା, ମାନେ ଏବେ ଦେଖନ୍ତୁ, ଏବେ ସେ ଏଇଠି ପାଟିରେ କଥା ହେଉଛନ୍ତି, ଆପଣଙ୍କୁ ସେଠି ଗନ୍ଧ ହେଉଥିବ ନିହାତି ଭାବରେ, ମୁଁ ଜାଣିପାରୁଛି।
ସେ ମିଛ କହୁଛ।
ହେଲା, କମେଣ୍ଟରେ କହିବେ ସତ ନା ନାହିଁ। ମୁଁ ଦେଖ, ମୁଁ ଜମା ମିଛ କୁହେନି, ହେଲା।
ହେ ପ୍ରଭୁ!
ମାନେ ଦାନ୍ତ ଘଷା, ଗାଧୁଆ, କେତେ ମୁଁ ଠେଲିବି, ଏଇ ଯାଉନ ଗାଧେଇବ, ଯାଉନ ଦାନ୍ତ ଘଷିବ, ଜମା ନାହିଁ ସେ ତା।
ତାହେଲେ ତମେ ମତେ ଠେଲ ନା ମୁଁ ତମକୁ ଠେଲେ?
ହଁ, ସେଇଟା ସମସ୍ତେ ଆପଣମାନେ ହଁ, କମେଣ୍ଟରେ ଜଣେଇବେ ସେଇଟା।
ସେଟା ସମସ୍ତେ କମେଣ୍ଟରେ କହିବେ।
କିଏ ସତ କଥା, ସିଏ ନା ମୁଁ? ସତ କଥା କହିବେ, ହେଲା।
ହଁ।
ସତ କହିବେ, ପୁରା ସତ କଥା।
ସତ, ହଁ।
ପୁରା ସତ କଥା କହିବେ। ତ କ'ଣ ମାନେ କମେଣ୍ଟ ଫମେଣ୍ଟ କିଛି କରୁନାହାନ୍ତି, ଟିକେ କହିଲ ଗୋଟେ ଦେଖିକି।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ସିନା ଆମେ ଜାଣିପାରିବୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ବାସ୍ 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 ବାସ୍, ହେଲା, ଟିକେ କମେଣ୍ଟ ଟିକେ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ହେଲା, ଆଉ ଯଦି ସେୟାର ଟିକେ କରିଦେବେ ଆଉ।
ସେୟାର କରିଦେବେ। ଲାଇକ୍ ଟିକେ କରିଦେବେ।
ବାସ୍, ଲାଇକ୍ ତ ଆଗ କରିବେ ଆଉ। ଦେଖନ୍ତୁ, ଇଏ କହିଲେ ମାନେ କରିବେ, ଆଉ ନ କଲା ମାନେ ପୁଣି ରାଗିବେ ଦିଦି ଆମର ନା।
ରାଗିବନି?
ରାଗିବନି?
ନିହାତି ଭାବରେ ରାଗିବ। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ପହଞ୍ଚିବା ଯାଇକି ସେଇଠି। ତ ଆଙ୍କ ପାଟିରୁ ହଁ, ତାପରେ ବେଶୀ କଥା ମୁଁ ଏଇଥିପାଇଁ ହେଇପାରୁନି, କାହିଁକିନା ତାଙ୍କ ପାଟିରୁ ଯେଉଁ ସ୍ମେଲ୍ଟା ଆସୁନି କି, ସେଥିପାଇଁ ମୁଁ ଅଣନିଶ୍ୱାସୀ ହେଇଯାଉଛି, ବୁଝିପାରିଲେ ତ?
ଚାଲନ୍ତୁ ଦେଖିବା।
ତ ମୁଁ ସେଥିପାଇଁ ବେଶୀ କିଛି ଆଉ କହିବା ପାଇଁ ଚାହୁଁନି। ତ ଚାଲନ୍ତୁ, ଯାଇକି ପୁରା ଜାଗା ମୁଣ୍ଡରେ ଦେଖା ହେବ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଅ ଆ ହୋଟେଲ। ଆପଣମାନେ ଦେଖିପାରୁଥିବେ ପଛପଟେ ଅ ଆ ହୋଟେଲ। ତ ତାଙ୍କର ନାଁଟା ଯେମିତି ଦେଇଛନ୍ତି ଅ ଆ ହୋଟେଲ, ସେଇ ହିସାବରେ ଖାଇବା ବହୁତ ବୋବାଲ ମିଳେ ଏଇଠି, ତ ବୁଝିପାରିଲେ ତ? ତ ଚାଲନ୍ତୁ ଭିତରକୁ ଯିବା, ଖାଇବା ତାଙ୍କର ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଆମ ସହିତ ଆଜି ଅଛନ୍ତି, ଆମେ ଆସିଛୁ ତିନି ଜଣ, ବିଶାଲ ଭାଇ, ମିଷ୍ଟର ଫଟୋଗ୍ରାଫର ଟଙ୍କା, ଆଉ ଆମର ହେଲେ ସାନ ଭାଇ।
Hi everyone, this is Ramesh.
ଭାଇ ତ ମାନେ ମୋ ନାଁ ମୁଁ ଇଂଲିଶରେ ଦେଇଛି, କିନ୍ତୁ ଭାଇ ଆମର ସବୁବେଳେ ଇଂଲିଶରେ କହିଲେ।
Franklin Ramesh, sorry. ଭାଇ। Hi everyone, this is Franklin Ramesh and I am from England.
ବାସ୍ ବାସ୍, ହେଲା ହେଇଗଲା, ଆଉ ବୁଝିପାରିବେ ନହେଲେ ଲୋକ କାହିଁ। ତ ଆମେ ତିନି ଜଣ ଅଛୁ। ତ ଆପଣମାନେ ତ ଜାଣିଛନ୍ତି ବିଶାଲ ଭାଇ ନନଭେଜ୍ ଖାଉନାହାନ୍ତି। ଆମେ ଦୁଇ ଜଣ ଖାଇବୁ, ଖାଇକି ରେଟିଂ ଦେବୁ ଆଉ ଦେଖିବା କେମିତି କ'ଣ ଲାଗୁଛି ଆଉ ତାଙ୍କର କ'ଣ ସବୁ ସ୍ପେଶାଲ୍ ଏଇଠି ମିଳୁଛି, ଟୋଟାଲ୍ ପୁରା ଡିଟେଲ୍ସ ଭାବରେ ଜାଣିବା। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଭିତରୁ ଯାଇକି ପହଞ୍ଚିବା। ଆଉ ଗୋଟେ ଆପଣମାନେ ଦେଖନ୍ତୁ, ଆମ କିଚେନ୍ଟା ବି ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ହେଲା, ପୁରା ମାନେ ହାଇଜେନିକ୍ ପୁରା ମେଣ୍ଟେନ୍ କରୁଛନ୍ତି। ଆପଣମାନେ ଦେଖିବେ, କେଉଁଠି ମାନେ ଅପରିଷ୍କାର କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବନି। ପୁରା ଚାରିଆଡ଼େ ପୁରା ସଫାସୁତୁରା ଅଛି। ସେ ଜିନିଷଟା ଗୋଟେ ବହୁତ ବଢ଼ିଆ ଲାଗିଲା, ହେଲା କି? ତ ତାପରେ ଖାଇଲା ପରେ ଜଣାପଡ଼ିବ ତାଙ୍କର ଖାଇବା ସବୁ କେମିତି କ'ଣ ଟେଷ୍ଟ ଅଛି। କିଚେନ୍ଟା ତ ଖାସ୍ କରି ବହୁତ ବଢ଼ିଆ ମାନେ ମେଣ୍ଟେନ୍ କରିକି ରଖିଛନ୍ତି, ପୁରା ପରିଷ୍କାର ପରିଚ୍ଛନ୍ନ କରିକି, ହେଲା କି?
ମଟନ କଷା କେତେ? 200 ଟଙ୍କା।
ହାଫ୍ଟା 200 ଟଙ୍କା।
ଚାରି ନା। ତାପରେ ଆପଣଙ୍କର ହେଇଗଲା ଇଏ ଚିକନ କଷା। ହଁ। ତାପରେ ଆପଣଙ୍କର ଇଏ ହେଲା ଅଣ୍ଡା ତଡ଼କା। ତାପରେ ଆପଣଙ୍କର ଛତୁ ମସଲା ବେସରର।
ବେସର?
ହଁ, ଛତୁ ବେସର। ଇଏ ଆମର ଏଠି ଅ ଆର ଫେମସ୍ ଏଠି। ତାପରେ ଆପଣଙ୍କର ପନିର ମସଲା। ଇଏ ହେଲା ଆପଣ ମସଲା। ହଁ, ଆମର ଚଣା ମସଲା ଏଇଭଳିଆ ସାଇଜ ରହୁଛି, କାହିଁକି ମସଲା ଟିକେ ନ ରହିଲେ ମାନେ ଠିକ୍ ଲାଗେନି। କଷା ଟାଇପ୍ର ରହୁଛି ଟିକେ, ଇଏ ମାନେ ଚଟପଟା ଟାଇପ୍ର ଟିକେ। ଆଉ ହେଲା ଆପଣଙ୍କର ମିକ୍ସଚର।
ମିକ୍ସଚର ଏଇଟା?
ହଁ, ଏଇଟା ହେଉଛି ମିକ୍ସଚର।
ହୋଟେଲରେ କେଉଁ କେଉଁ ଆଇଟମଟା ବେଶୀ ଆପଣଙ୍କର ସ୍ପେଶାଲ ରହୁଛି?
ସ୍ପେଶାଲ ମାନେ ଆମର ଏ ମିକ୍ସ ଇଏ ମିକ୍ସଚର ରହୁଛି, ଆଉ ଇଏ ଛତୁ ମସଲା ରହୁଛି, ତାପରେ ତଡ଼କା।
ନନଭେଜରେ?
ନନଭେଜରେ ଆମର ତ ସେଇ ମଟନ୍ ଫେମସ୍ ଏଠିକାର। ହଁ, ମଟନ୍ ଫେମସ୍ ଆମର ଏଠି। ହଁ, ଆଉ ଇଏ ହେଲା ଆମର ସ୍ପେଶାଲ ତଡ଼କା। ନା, ଏଇଟା ସ୍ପେଶାଲ ସାଦା ତଡ଼କା।
ସ୍ପେଶାଲ।
ହଁ, ଏଟାର ଆମର ସ୍ପେଶାଲ ନା, ଅଣ୍ଡା ନୁହେଁ।
କିନ୍ତୁ ପୁରା ଅଣ୍ଡା?
ଆମର ପନିର ପଡୁଛି।
ପନିର ପଡୁଛି।
ହଁ।
ସେଇ ଟାଇପ୍ର ଦେଖା।
ପନିର ପଡୁଛି। ଇଏ ସ୍ପେଶାଲ ଏଇଆ। ହଁ, ସ୍ପେଶାଲ ଅଛି।
ମଟନ୍ ସକାଳେ 30 କେଜି, ଉପରବେଳା 10 କେଜି ଭଳିଆ।
ଆମ ପାଖରେ ଭାଇ ଅଛନ୍ତି, ତ ଚାଲନ୍ତୁ ଭାଇ ସହିତ କଥା ହେବା।
ଭାଇ, ଆପଣଙ୍କ ନାଁଟା?
ସଚିତ୍ର ବସ୍ତିଆ।
ହୋଟେଲର ନାଁଟା ଦେଇଛନ୍ତି ଅ ଆ ହୋଟେଲ।
ଆଜ୍ଞା।
ତାର ମାନେ ସେଇଟା କେମିତି କ'ଣ ଆଇଡ଼ିଆ, ତାର ଟିକେ ରହସ୍ୟଟା ଟିକେ କୁହନ୍ତୁ।
ସେଇଟା ତ ଆମ ବଡ଼ ଭାଇ ଗୋଟେ ରଖିଛନ୍ତି। ଏରେ ଆମର ଫାଷ୍ଟ ଆଦିତ୍ୟ ଥିଲା, ତାପରେ ଏଇଟା ଅ ଆ ଦିଆହେଇଛି, କାହିଁକି ନା ଅରେ ଅମ୍ବର, ଆରେ ଆଦିତ୍ୟ। ସେ ଅମ୍ବର ଆମର ଗୋଟେ ଚୌଦ୍ୱାର ଭାଇଙ୍କର ହୋଟେଲ ଥିଲା, ସେଇଟା ଅରେ ସେଥିପାଇଁ ଗୋଟେ ଅମ୍ବର ଆଦିତ୍ୟ ମିଶିକି କରାହେଇଛି। ଭାଇଙ୍କ ସାନ ଭାଇ, ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କର ପୁଅଙ୍କ ନାଁ ଆଦିତ୍ୟ, ସେଥିପାଇଁ ଅମ୍ବର ଅ ଆ ଦିଆହେଇଛି ଗୋଟେ। ସେତେବେଳେ ସର୍ଟରେ ଅ ଆ ଦିଆହେଇଯାଇଛି।
କେତେ ବର୍ଷ ହେଇଗଲାଣି ଏଇଟା?
ଏଇଟା 6.5 ବର୍ଷ ହେଇଗଲା।
6.5 ବର୍ଷ ହେଇଗଲାଣି। ଏଇ ଜାଗାରେ ପୁରା ଅଛନ୍ତି?
ଏଇ ଅ ଆଟା 6.5 ବର୍ଷ ହେଇଗଲା। କିନ୍ତୁ ଫାଷ୍ଟ ଆଦିତ୍ୟ ଥିଲା।
ଆଦିତ୍ୟ ଥିଲା।
ସେପଟେ ଆମର ଜଷ୍ଟ ସାଇଡ଼୍, ଆ ସାଇଡ଼୍ରେ ଯେଉଁଠି ଅ ଆ ଅଛି, ତା ସାଇଡ଼୍ରେ ଆଦିତ୍ୟ ଥିଲା। ସେ ଆଦିତ୍ୟ ଭାଙ୍ଗି ରୋଡ଼ ଗଲା ନା, NH ଗଲା, NH ଜାତୀୟ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ବସିଛୁ। ଭାଙ୍ଗିଲା ପରେ ଯେତେ NH ଭାଙ୍ଗିଲା, ସେଥିପାଇଁ ଟିକେ ଅଲଗା ଜାଗାକୁ ଆଣିବାକୁ ପଡ଼ିଲା। ଆଣିଲା ପରେ ଏଠି ସେଥିପାଇଁ ଟିକେ ବଡ଼ ଆକାର ହେଇକି ଅ ଆ ହେଇଗଲା ଆଉ।
ଟାଇମ୍ ଦିନ 11ଟାରୁ ରାତି 1। ଆଜ୍ଞା, ଯେତେବେଳେ ଦିନ 11ଟାରୁ ରାତି 1, ଯେତେବେଳେ ଆସିବେ, ସନ୍ଧ୍ୟାବେଳେ ବି ଆମର ବନ୍ଦ ନାହିଁ। ଯେତେବେଳେ ଯେତେ ଏନି ଟାଇମ୍, ଏନି ଟାଇମ୍, ଯାହା ବି ଯେତେବେଳେ ଯାହା ଖୋଜିବେ, ରୁଟିଠୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ, ବିରିୟାନୀ ପର୍ଯ୍ୟନ୍ତ।
ଆପଣ ଯେତେବେଳେ ଏଇଠିକି ଆସିବେ ଖାଇବା ପାଇଁ, ଭାଇଙ୍କ ସହିତ ଦେଖା କରିବାକୁ ଯାଇ ଭୁଲିବେନି। ଆଉ ଭାଇଙ୍କୁ ପଚାରିବା କ'ଣ କ'ଣ ସବୁ ଏଇଠି ଖାଇବାକୁ ମିଳୁଛି। ଭାଇ, କ'ଣ ମିଳୁଛି କୁହନ୍ତୁ?
ଆଇଁଷରେ ମଟନ୍, ଚିକେନ୍, ଚିଙ୍ଗୁଡ଼ି ମାଛ, ଚିଲି ଚିକେନ୍, ଚିକେନ୍ ହାଇଦ୍ରାବାଦୀ, ପଞ୍ଜାବୀ, ମୁଗଲାଇ, ବଟର ମସଲା, ଦୋ ପିଆଜା, ଚିକେନ୍ ତନ୍ଦୁରୀ, ବଟର ମସଲା, ଚିକେନ୍ ତନ୍ଦୁରୀ, ଚିକେନ୍ ପକୋଡ଼ା, 65, ଚିକେନ୍ ଚଟପଟି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ।
रुको जरा, सबर करो।
ସାଧାରେ ପନିର, ଛତୁ, ଚଣା, ମିକ୍ସ ଭେଜ୍, ତଡ଼କା, ମିକ୍ସଚର, କୋବି ଚିଲି, କୋବି ମସଲା, ପନିର ଚିଲି, ମସରୁମ୍ ଚିଲି, ପନିର ହାଇଦ୍ରାବାଦୀ, ବଟର ମସଲା, ଦୋ ପିଆଜା, ପଞ୍ଜାବୀ, ଡ୍ରାଇ କର୍ନ, ଡ୍ରାଇ ଚଣା।
ଏତିକି ଷ୍ଟପ୍, ସଇଲା।
ହଟିଗଲା।
ଏତିକି ନା ଆଉ କ'ଣ ଅଛି? ଭାଇ, ଫାଇନାଲି ମୋର ଆସିକି ପହଞ୍ଚି ଯାଇଛି ମଟନ୍ ମିଲ୍। ଆପଣମାନେ ଦେଖିପାରୁଥିବେ ତ ଦେଇଛନ୍ତି ଭାତ ଅଛି, ତ ତା ସହିତ ରହିଲା ଡାଲିଟା, ସାଇଡ଼୍ କରିଦେବା। ଏଇଟା ରହିଲା ମେନ୍ ଆଇଟମ୍ଟା ହେଉଛି ମଟନ୍। ତ ମଟନ୍ ବି ପୁରା କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ, ମାନେ ପୁରା ଜର୍ଜରିତ ଦେଖାଯାଉଛି ହେଲା କି। ମଟନ୍ଟା ମାନେ ପୁରା ଅଲଗା ପ୍ରକାର। ମସଲାଟା ବି ଯେଉଁ ହେଇଛି ନା, ମସଲାଟା ପୁରା ବହୁତ ବଢ଼ିଆ ଦେଖାଯାଉଛି ହେଲା କି। ତା ସହିତ ଯେଉଁ ପିସ୍ ବୋବା, ପୁରା ବୋବାଲ ପିସ୍ ଦେଖାଯାଉଛି। ପିସ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପିସ୍, ମାନେ ପୁରା ସାଇଜ୍ ବହୁତ ବଡ଼ ଅଛି ହେଲା କି। 4 ପିସ୍ ମଟନ୍ ଅଛି, ଆଳୁ ଦେଇନାହାନ୍ତି କାହିଁକିନା ଏଇଟା ତାଙ୍କର ମଟନ୍ କଷା ଆଇଟମ୍ଟା ରହୁଛି। ତ ତାପରେ ଇଏ ରହିଲା ଭଜା, ଆଳୁ ଭର୍ତ୍ତା, ତାପରେ ରହିଲା ଚିପ୍ସ। ଆଳୁ ଭର୍ତ୍ତା ଦେଇଛନ୍ତି, ତା ସହିତ ଚିପ୍ସ ଦେଇଛନ୍ତି। ଏଇଟା ରହିଲା ଗୋଟେ ଭଜା ଦେଇଛନ୍ତି, ମାନେ ଝୁଡ଼ଙ୍ଗ ଆଳୁ ଭଜା। ତ ଡାଲି ତ ମୁଁ କହିଦେଇଛି। ଆଉ ତ ଏତିକି ରହିଲା ଆଇଟମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାନି। ତ ଯେଉଁ ଭଳିଆ ହେଇଛି ଆଇଟମ୍ଟା ଦେଖିକି ତ ପୁରା ମାନେ ଅଲଗା ପ୍ରକାର ଲାଗିଲାଣି। ତ ଏମିତିଆ ପୁରା ଆପଣମାନେ ତ ଜାଣିଥିବେ ପୁରୁଣା ଷ୍ଟାଇଲ୍, ଏଇ ଟାଇପ୍ର ଝୋଳ ଟିକେ ପକେଇକି ହେଲା, ମାନେ ପୁରା ଫୋକସ୍ ପୁରା
ଖୁସି ରମେଶ ଭାଇ, ପୁରା ଖୁସି।
ମାନେ ମୁଁ ଖାଉଛି, ଏଇଠି ଫୋକସ୍ ପୁରା ମଟନ୍।
ମୋର ଭାଇ ମଟନ ଅଛି।
ହେଲେ କ'ଣ ହେଲା?
ଲୋଭ କର। ମୁଁ
ଭୋକ ତ ବହୁତ ଜୋର ଲାଗିଲାଣି, ଖାଲି ପାଣି ପିଇ ପିଇ ମୁଁ ଆସିଛି ଏତେ ବାଟ କହିବାକୁ ଗଲେ। ତ ଚାଲନ୍ତୁ ଟେଷ୍ଟ କରିବା।
ଭାଇ, ପ୍ରାଇସ୍ଟା ଟିକେ କହିଦିଅ।
ପ୍ରାଇସ୍ ହେଉଛି 220 ଟଙ୍କା ଅଛି ହେଲା।
ଭାଇ ତ ଖାଲି କନଫର୍ମ ହେଉଛନ୍ତି ଖାଇବାକୁ, ପ୍ରାଇସ୍
ଭାଇ ପୁରା ବହୁତ ଦିନ ପରେ ଖାଉଛନ୍ତି, ଖୁସି ପୁରା। ଆଉ ସାର୍, କେମିତି ଲାଗୁଛି? ରେଡ଼ି, ଜବରଦସ୍ତ।
ଅଲଗା ପ୍ରକାର ଲାଗୁଛି।
ଲେଗ୍ ପିସ୍ ଫେଗ୍ ପିସ୍ ଅଛି ନା?
ଦେଖିପାରୁଥିବେ ପିସ୍ ଗୁଡ଼ାକ ବି ଯେଉଁ ଦେଇଛନ୍ତି ହେଲା, ମାନେ ପୁରା ପଇସା ବସୁଲ ଯେଉଁ କୁହନ୍ତିନି, ସେଇ ପଇସା ବସୁଲ ବି ପିସ୍ ଦେଇଛନ୍ତି।
କରିକି ଭିଡ଼ି ଦିଅ ଗୋଟେ।
ଏଇଟା ଯେଉଁ ଦେଇଛନ୍ତି ଗୋଟେ ଲେଗ୍ ପିସ୍ ଟାଇପ୍ର ହେଲା କି। ତ ଦେଖନ୍ତୁ ଦେଖନ୍ତୁ, ଡାଲି ଫାଲି ଦେଇଛନ୍ତି। ଡାଲି ତ ମାନେ ମଟନ୍ ଝୋଳରେ କ'ଣ ଡାଲି ଖାଇବାକୁ ଇଚ୍ଛା ହେବ କି? ଇଚ୍ଛା ହେବନି ନା। ଯେହେତୁ ଦେଇଛନ୍ତି, ନହେଲେ ନ ଖାଇଲା ମାନେ ମନ ଖରାପ କରିବେ।
ଏଇଟା ମଟନ କଷାଟା ନୁହଁ?
ମଟନ୍ କଷାଟା। ତ ଜଲ୍ଦି ଗୋଳେଇ ଖାଇବା। ଠିକ୍ ଅଛି, ଡାଲି ଭଜା ଡାଲି ଠିକ୍ ଠାକ୍ ଥିବ, କିନ୍ତୁ ଆମର ଫୋକସ୍ ହେଉଛି ମାନେ ମଟନ୍ ଉପରେ।
ଆଗ ଭାଇ ଖାଇଦିଅ, ତମ କଥା କିଛି ଶୁଭୁନି।
ତ ସେଥିପାଇଁ ପାଟିରେ ଯେହେତୁ ଖାଇବାଟା ଅଛି, ସେଥିପାଇଁ ମୁଁ କିଛି କହିବା ପାଇଁ ଚାହୁଁନି ହେଲା କି। ଆଉ ଫାଷ୍ଟ ଖାଇଦେବା, ତାପରେ କଥାବାର୍ତ୍ତା।
ଭାଇ ଭଉଣୀମାନେ ଦେଖିପାରୁଥିବେ, ଫାଇନାଲି ଆସିଗଲା। ବହୁତ ଦିନ ପରେ ଗୋଟେ ମଟନ୍ ଖିଆ ହବ। 4 ପିସ୍ ପାଖାପାଖି ଅଛି, ପୁରା ବଡ଼ ବଡ଼ ପିସ୍ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ମସ୍ତ ପିସ୍ ଗୋଟେ ଅଛି। ପିସ୍ ଗୁଡ଼ା ପୁରା ବୋବାଲ ଲାଗୁଛି, ମାନେ ସିଝିଛି ବଢ଼ିଆ ସେ। ଦେଖେଇ ଦିଅନ୍ତୁ, ସିଝିଛି ବଢ଼ିଆ ଆଉ ଟେଷ୍ଟ ପୁରା ନଙ୍ଘା ଲାଗୁଛି।
କେମିତି କି ଏଗୁଡ଼ାକ ସିଝିଛି ନା କ'ଣ?
ଜବରଦସ୍ତ ସିଝିଛି ଭାଇ। ସେଇ ବାହାନାରେ ଟିକେ ଖାଇ ଦଉଛନ୍ତି ମଟନଟା।
ସିଝିଛି କୋଉଠି? ବେକାର କଥା, ଛିଡ଼ୁନି ତ କାଇଁ?
ଛିଡ଼ୁନି, ଛିଡ଼ୁନି ନା, ଭାଇଙ୍କର ଛିଡ଼ୁନି।
ଛିଡ଼ୁନି।
ନିଅ, ବାଡ଼େଇ ଦିଅ।
ନିଜର ଖାଇବା ଥିବ, ସାଙ୍ଗ ଭାଇଙ୍କ ଖାଇବାଟା ଖାଇଲେ ତାର ଗୋଟେ ଅଲଗା ପ୍ରକାର
ମଜା ଲାଗେ, କିନ୍ତୁ ଆକ୍ଚୁଆଲି
କିନ୍ତୁ ମୋ ମଟନ୍ ଖାଇଲେ ସିଏ ମୋତେ ମଜା ଲାଗେ।
ନା ନା।
ମୁଁ ଯଦି କେବଳ ତାଙ୍କ ମଟନ୍ ଖାଇବି, ତାହେଲେ ମୋତେ ଭାରି ମଜା ଲାଗେ।
ପର ଜିନିଷ ଉପରେ ଲୋଭ ପକଉଛ ଆଉ।
सही पकड़े हैं।
ମଟନଟା ମୁଁ ଆକ୍ଚୁଆଲି ଯେହେତୁ ଟିକେ ରାଗ ଖାଏନି, ମଟନଟା ମୋତେ ଟିକେ ହାଲକା ଜଷ୍ଟ ରାଗ ଲାଗୁଛି।
ଖାଇବନି କି ତାହେଲେ ମଟନ୍ ଖାଇବ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଖାଇବି ନା ଛାଡ଼ିଦେବି?
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଟିକେ ରାଗ କମ୍ ଖାଏ, ସେଥିପାଇଁ ମୋତେ ଟିକେ ହାଲକା ରାଗ ଲାଗୁଛି।
ରାଗ ଲାଗୁଛି ନହେଲେ ଖାଅନି ତମେ ଗୋଟେ ପନିର।
ଆଉ ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଉ ଗୋଟେ ଜିନିଷ ହେଉଛି ତାଙ୍କର, ମାନେ ଆପଣ ଯେଉଁ ଅଲଗା ଜାଗାରେ ଯେଉଁଠି ମଟନ୍ ଖାଉଥିବେ, ମଟନ୍ ଝୋଳ ଦିଅନ୍ତି, କିନ୍ତୁ ଆଙ୍କର ଯେଉଁ ଝୋଳଟା ସେତେ ମାନେ ବହଳିଆ ଅଛି, ମାନେ ଗ୍ରେଭି ଟାଇପ୍ର ଟିକେ ଅଛି, ଗୋଳେଇକି କଷା ଟାଇପ୍ର, ମାନେ କଷା ତ ନୁହଁ, ମାନେ କଷା ଟାଇପ୍ର ଅଛି। ମାନେ ଝୋଳ ସେମିତି ପୁରା ସ୍ପେସିଫିକ୍ ଝୋଳ ପାଇବେନି। ଆଉ ସର୍ଭିସ୍ ଭାଇଙ୍କର ବହୁତ ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଆସିକି ଜିନିଷ ପହଞ୍ଚି ଯାଉଛି। ଆଉ ପ୍ରାଇସ୍ ଯଦି ମାନେ ପ୍ରାଇସ୍ ଠିକ୍ଠାକ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଖାଇବା ରେଟିଂ ଯଦି ମୁଁ କହିବି, ଓଭରଅଲ୍ ମଟନ୍ ଥାଳିର ରେଟିଂ ଯଦି ଦେବି, 8.5 ଦେବି ଆଉଟ୍ ଅଫ୍ 10। ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ରେକମେଣ୍ଡେବୁଲ୍ ପ୍ଲେସ୍ ଏଇଟା।
ତ ଭାଇ, ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କେହି ଆସିବା ପାଇଁ ଚାହିଁବେ, ଏଇଟା ହେଉଛି ହୋଟେଲ ଅ ଆ, ଆପଣମାନେ ଦେଖିପାରୁଥିବେ। ତ ଏ ରାସ୍ତାଟା ଆପଣଙ୍କର ଆସିଛି କଟକ ଆଡ଼ୁ। ଯଦି ଆପଣମାନେ ଆସୁଛନ୍ତି କଟକ ପଟୁ, ଏପଟେ ଯାଇଛି ଆପଣଙ୍କର ଜଗତପୁର ପରେ ପରେ ଏ ରାସ୍ତାଟା ଆପଣଙ୍କର ଯାଇଛି ମଙ୍ଗୁଳି ଆଡ଼କୁ। ମଙ୍ଗୁଳିର ଜଷ୍ଟ ମାନେ 100 ମିଟର ପୂର୍ବରୁ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ମିଳିଯିବ ତାଙ୍କ ହୋଟେଲଟା, ହୋଟେଲ ଅ ଆ। ତ ଭାଇ, ଫାଇନାଲି ଖାଇବା ତ ମୋର ସରିଗଲା, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଖାଇବା କଥା ଯଦି ମୁଁ କହିବି, ତାହେଲେ ଖାଇବା ପଇସା ହିସାବରେ ମାନେ ଯେଉଁ ମଟନ୍ ପିସ୍ କଥା ଯଦି ମୁଁ କହିବି, ମଟନ୍ ପିସ୍ ପୁରା ବହୁତ ବଢ଼ିଆ ଥିଲା। ଆଉ ମାନେ ଟେଷ୍ଟ ହିସାବରେ କହିବାକୁ ଗଲେ ଟେଷ୍ଟ ମାନେ ଆଭରେଜ୍ ଥିଲା, ମାନେ ଏତେ ଭଲ ନୁହେଁ କି ଏତେ ଖରାପ ନୁହେଁ, ଆଭରେଜ୍ ଥିଲା। ତାପରେ ରହିଲା ତାଙ୍କର ଯେଉଁ ଗ୍ରେଭିଟା, ସେଟା ଟିକେ ହାଲକା ଟିକେ ରାଗ ଥିଲା, ଯେଉଁଟାକି ମୋ ପାଇଁ ତ ଠିକ୍ଠାକ୍ ଥିଲା, କାହିଁକିନା ଏମିତିରେ ମୁଁ ଟିକେ ରାଗ ଅଧିକା ଖାଏ, ତ ସେଇଟା ମୋ ପାଇଁ ଠିକ୍ଠାକ୍ ଥିଲା। ଆଉ ଅଲଗା କିନ୍ତୁ କାହାକୁ ଟିକେ ରାଗ ଲାଗିପାରେ, ଏମିତି ବି ହେଇଥାଇପାରେ ଯେ ସେଇଦିନ ହିଁ କହିବାକୁ ଗଲେ ଟିକେ ରାଗ ହେଇଯାଇଥିବ, କାହିଁକିନା ନିଆଁ ପାଣି କଥା ନା, ସେମିତି ଠିକ୍ସେ କହିହେବନି କେଉଁଦିନ ଟିକେ ରାଗ ଅଧିକା ହେଇଯିବ, କେଉଁ ଟିକେ ଲୁଣ ଅଧିକା ହେଇଯିବ, ଟିକେ କମିଯିବ, ବଢ଼ିଯିବ, ଏମିତି ତ ଏମିତି ମାନେ ଲାଗି ରହିଥାଏ, ବୁଝିପାରିଲେ। ତ ଆଉ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା କ'ଣ ନା, ତାଙ୍କର ଯେଉଁ ମାନେ ଖାଇବା ଯେଉଁ ମାନେ ଦିଅନ୍ତି ଆଣିକିରି, ମଗଉ ମଗଉ ବହୁତ କମ୍ ମାନେ ସମୟ ଭିତରେ ଆପଣଙ୍କ ପାଖରେ ଆସି ଖାଇବା ପହଞ୍ଚିଯିବ। ତ ଏଇ ଟାଇପ୍ର ଥିଲା। ତ ତାପରେ ଆଉ ତାଙ୍କର ଯେଉଁ କିଚେନ୍ଟା ଥିଲା, କିଚେନ୍ଟା ବହୁତ ବଢ଼ିଆ ଥିଲା, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ମେଣ୍ଟେନ୍ କରିକି ପୁରା ରଖିଛନ୍ତି, ବୁଝିପାରିଲେ। ତ ସେଇଟା ବି ବହୁତ ବଢ଼ିଆ ଲାଗିଲା ମୋତେ। ତ ଏହା ହେଲା କଥା। ଯଦି ଆପଣମାନେ ଏଇଠିକି ଆଗରୁ ଖାଇଛନ୍ତି, ତାହେଲେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ତାପରେ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଆପଣଙ୍କ ନଜରରେ ଯଦି ସେମିତି କେଉଁଠି ଭଲ ଜାଗା ଅଛି ଯେଉଁଠିକି ଭଲ ଭଲ ଖାଇବା ମିଳୁଛି, ତାହେଲେ ସେଇଟା ବି ଜଣାଇବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର।